ଆଲୋ ମୋର ସୁନ୍ଦରୀ ଝିଅ ପାରା, ବୁଲେଇ ନେବି ତୋତେ ଲୋ ଦଶହରା। ଆଲୋ ମୋର ସୁନ୍ଦରୀ ଝିଅ ପାରା, ବୁଲେଇ ନେବି ତୋତେ ଲୋ ଦଶହରା।
ଦର୍ଶକ ବନ୍ଧୁ ନମସ୍କାର, ମୁଁ ଶଙ୍କର, ମୋ ହାତରେ ସାନିଟାଇଜର, ସାମ୍ନାରେ ଟ୍ରାନ୍ସଜେଣ୍ଡର। ନା ତାଙ୍କର ଶୁଭ, ଆଜି ତାଙ୍କର ମୋର ଭାବ। କେମିତି ଏତେ ସୁନ୍ଦରୀ ହେଲ, କେଉଁ ପାଣିରେ ଗାଧଉଥିଲ?
ଭଗବାନଙ୍କ ଇଚ୍ଛା, ଭଗବାନ ହିଁ ଗଢ଼ିଛନ୍ତି, ବାପା ମାଆଙ୍କର ଆଶୀର୍ବାଦ ଅଛି।
ଘର କେଉଁଠି?
ମୋର କଟକ ସାଲେପୁର।
କ'ଣ ପାଠ ପଢ଼ିଛ?
10th complete, +2 first year complete ହେଇଛି। ତାପରେ ମୁଁ ପଳେଇ ଆସିଥିଲି ବାହାରକୁ, ପଢ଼ି ବି ପାରିନଥିଲି, ଘର ସପୋର୍ଟ ନଥିଲା।
ଶୁଭକାନ୍ତରୁ ଶୁଭଶ୍ରୀ, ଏମିତିଆ ଗୋଟେ ବିବାଦୀୟ ନିଷ୍ପତ୍ତି ନେବା ପାଇଁ କେତେ ସମୟ ଲାଗିଥିଲା?
ଏଇଟା ତ ବହୁତ କଷ୍ଟଦାୟକ ଜିନିଷ, ଛୋଟ ନଥିଲା ମୋ ପାଇଁ, ବହୁତ କଷ୍ଟ ଥିଲା ମୋ ପାଇଁ, ବହୁତ ସଂଘର୍ଷ କରିବାକୁ ବି ପଡ଼ିଛି। ତାପରେ ଚାଲିଛି, ଭଗବାନଙ୍କ ଆଶୀର୍ବାଦ ଅଛି, ବାପା ମାଆଙ୍କର ଆଶୀର୍ବାଦ ଅଛି।
ବାପା ମାଆଙ୍କର ଆଶୀର୍ବାଦ ଅଛି?
ହଁ, ଏବେ ଅଛି।
ଏବେ ଅଛି। କିଛି ସମୟ ପାଇଁ କଟି ଯାଇଥିଲା, ନଥିଲା?
ବାପା ମାଆଙ୍କର ଆଶୀର୍ବାଦ ତ ଥିଲା, କିଛି ସମୟ ପାଇଁ ଦୂରେଇ ଯାଇଥିଲେ।
ଆକ୍ସେପ୍ଟ କରିପାରୁନଥିଲେ। ଯେଉଁ ବାପା ମାଆଙ୍କ କୋଳରେ ଜନ୍ମ ହେଇଥିଲ ଗୋଟେ ପୁତ୍ର ସନ୍ତାନ ଆକାରରେ, ପୁଅଟିଏ ହେଲେ ପାଲା ହୁଏ, ଏକୋଇଶିଆ ହୁଏ, ମିଠା ବଣ୍ଟା ହୁଏ, ବାପା ମା ଖୁସି ହୁଅନ୍ତି। କିନ୍ତୁ ସେଇ ପୁଅ ପୁଣି ନିଜକୁ ଟ୍ରାନ୍ସଫର୍ କରିଦିଏ ଯେତେବେଳେ ଗୋଟେ ଝିଅକୁ, କେତେ କଷ୍ଟ ହେଇଥିବ ତାଙ୍କ ମନରେ, ସେ କଥା କେବେ ଭାବିଲନି?
ଭାବିବାକୁ ତ ବହୁତ ପଡ଼ିଛି, କିନ୍ତୁ ଭଗବାନଙ୍କର ସେଇଟା ଅଛି ଡାକରା, ମୁଁ ଏମିତି ହେବି ବୋଲି, ତ ତାକୁ ମୁଁ ଅଟକେଇ ପାରିଲିନି, ନିଜକୁ ବି କଣ୍ଟ୍ରୋଲ କରିପାରିଲିନି। ଦେନ୍ ତାପରେ ହେଉଛି ବାବା ମାଆଙ୍କୁ କଷ୍ଟ ହେଇଛି କିଛି ସମୟ ପାଇଁ। କିଛି ଲୋକଙ୍କର ଛୋଟ ଛୋଟ କଥା ପାଇଁ ବହୁତ ପଛେଇ ଯାଇଛନ୍ତି, ସେ ବହୁତ ଡିପ୍ରେସନ୍ ମଧ୍ୟକୁ ଆସିଛନ୍ତି। କିନ୍ତୁ ତାପରେ ନିଜର ମୋ କଥା ଭାବି, ମୋର ପରିବାର, ମୋର ନିଜର ଷ୍ଟାଇଲକୁ ଦେଖିକି ସେ ନିଜ ମନକୁ ବୁଝେଇଛନ୍ତି। ଆଉ ଆଜିକା ଡେଟ୍ରେ ମୋ ବାବା ମା' ମୋତେ ଯେତିକି ବି ସପୋର୍ଟ କରୁଛନ୍ତି ଆଉ ଯେତିକି ବି ଖୁସି ଅଛନ୍ତି, ମୁଁ ସାରା ଦୁନିଆରେ କହିବି, ସବୁ ଯେତିକ ଯାହା ବି ଘରେ ଟ୍ରାନ୍ସଜେଣ୍ଡର ଜନ୍ମ ହେଉଛନ୍ତି, ତାଙ୍କ ବାବା ମା ସେତିକି ଆକ୍ସେପ୍ଟ କରନ୍ତୁ ଆଉ ମୋ ବାବା ମାଆଙ୍କ ଭଳିଆ ବି ହୁଅନ୍ତୁ।
ମୁଁ ମୌସମା ସିଂ ଏଠୁ ପ୍ରଣାମ କରୁଛି ଯେ ଏତେ ସୁନ୍ଦର ଭାବରେ ନିଜର ଯାହାହେଲେ ବି ତୁମେ ସେମାନଙ୍କର ସନ୍ତାନ, ତାଙ୍କର ପିଲା, ତେଣୁ ପିଲା ଯାହା ହେଲେ ବି ସେ ହେଉଛି ପିଲା। କେଉଁ ବୟସରେ ତୁମ ଭିତରେ ଇଏ ଉଦ୍ଦେଶ୍ୟଟା ପରିପ୍ରକାଶ ହେଲା, ତୁମେ ନିଜକୁ ନୋଟିସ୍ କଲ ଯେ ନା, ମୋର ଆଉ ପୁଅ ହେଇ ରହିବାର ନାହିଁ?
ମୁଁ ତ ସିକ୍ସ କ୍ଲାସ୍ରୁ, ମୋତେ ଏତିକ ଯେତେବେଳେ ମ୍ୟାଚୁରିଟି ଟିକେ ମାଇଣ୍ଡକୁ ଆସିଥିଲା, ସିକ୍ସ କ୍ଲାସ୍ରୁ ମୁଁ ଜାଣିପାରିଥିଲି ନିଜକୁ ଯେ ନାଇଁ, ମୁଁ ଏମିତି କିଛି ନୁହେଁ, ମୁଁ କ'ଣ ପାଇଁ ଏମିତି ଏମିତି ମୋ ମାଇଣ୍ଡକୁ ସବୁ ଆସୁଛି, ମୁଁ ଝିଅ ହେଇକି ରହିବାକୁ ଇଚ୍ଛା ହେଉଛି, ଝିଅ ଭଳି ଡ୍ରେସ୍ ପିନ୍ଧିବା ପାଇଁ ଇଚ୍ଛା ହେଉଛି, ନିଜକୁ କିଛି ଚେଞ୍ଜ କରିବାର ଅଛି ମୋତେ। ମୋତେ ଏମିତି ହିଁ ଆସିଥିଲା ସିକ୍ସ କ୍ଲାସ୍ରୁ।
ସେଠୁ ଘରେ କହିଲ ନା ଘରେ ଜାଣିଲେ?
ଘରେ ଆପେ ଆପେ ଜାଣିଲେ। ଯେତେବେଳେ ବୟସ ବଢ଼ିଲା ମୋର, ସିକ୍ସରୁ ସେଭେନ୍, ସେଭେନ୍ଥରୁ ଏଇଥ୍ କ୍ଲାସ୍ ପର୍ଯ୍ୟନ୍ତ ଗଲି, ମୁଁ ଡ୍ୟାନ୍ସ ସେତେବେଳେ ଷ୍ଟାର୍ଟ କଲି, ନିଜର କ୍ୟାରିୟର ଡ୍ୟାନ୍ସରେ ଷ୍ଟାର୍ଟ କରିଥିଲି। ତ ତାପରେ ଡ୍ୟାନ୍ସରେ ଷ୍ଟାର୍ଟ କଲି ଯେତେବେଳେ, ମୁଁ ଫିମେଲ୍ ହେଇକି ଡ୍ୟାନ୍ସ କରେ ସେତେବେଳେ, ମୁଁ କୋ ଆକ୍ଟର ଯିଏ ଥିବ ମୋ ସାଇଡ଼୍ରେ, ହଁ, ସେ ହିରୋ ଥିବ, ମୁଁ ହିରୋଇନ୍ ହେଇଥିବି, ଏମିତି କିଛି ଥିବ ତା ଦେହରେ। ଏମିତି ଚାଲିଲା କିଛି, ତାପରେ ଘରେ ବି ହଁ।
ସେ ହିରୋ, ତୁମେ ହିରୋଇନ୍? ଏ କଥା ଶୁଣିଲା ବେଳକୁ ମୋର ଇଚ୍ଛା ହେଉଛି ତୁମ ସାଙ୍ଗେ ଟିକେ ହିରୋ ହେବା ପାଇଁ। ଚାଲ, କି ଷ୍ଟାଇଲ୍ ମୋ ତୁମର, ମାନିବାକୁ ପଡ଼ିବ। ସତରେ ତୁମେ ଗୋଟେ ହିରୋଇନ୍ ଠାରୁ କୌଣସି ଗୁଣରେ କମ୍ ନୁହଁ। ଏତେ ସୁନ୍ଦରିଆ ହେଇଗଲେଣି, ମାନେ କନଫ୍ୟୁଜ୍ ବର୍ତ୍ତମାନ। ମୁଁ ତ ତୁମକୁ ପାଖରୁ ଦେଖିକିରି ବି ମୁଁ ବିଲିଭ୍ କରିପାରୁନି ଯେ ତୁମେ ପ୍ରକୃତରେ ଟ୍ରାନ୍ସଜେଣ୍ଡର ନା ତୁମେ ମିଛ କହୁଛ ନା ମୁଁ ସ୍ୱପ୍ନ ଦେଖୁଛି। କିନ୍ତୁ ବାସ୍ତବରେ ଏଇ ଜିନିଷଟା ଗୋଟେ ଦୁଃଖଦାୟକ କଥା କି?
ବହୁତ ଦୁଃଖଦାୟକ, କାରଣ ଏବେକା ଜେନେରେସନ୍କୁ ନେଇକି ଲୋକ କିଛିଟା ଗ୍ରହଣ କରିଛନ୍ତି। ଯେତେ ଗଭର୍ଣ୍ଣମେଣ୍ଟ ଡିକ୍ଲାରେସନ୍ କଲେ ବି କିଛି କମ୍ ନାହିଁ, କିଛି କରିପାରିବେ, ଇଏ କରିବେ, ତଥାପି ଲୋକ ଗ୍ରହଣ କରିନାହାନ୍ତି। 50% ଲୋକ ଗ୍ରହଣ କରିଛନ୍ତି, 50% ଲୋକ ଗ୍ରହଣ କରିନାହାନ୍ତି। ବଟ୍ ଆଗ ଅପେକ୍ଷା କିଛି ବି ଚେଞ୍ଜ ହେଇଛି, ଚେଞ୍ଜେସ୍ ଆସିଛି, ଲୋକମାନେ ଭଲ ପାଇଲେଣି, ଗ୍ରହଣ ବି କଲେଣି।
ସେ ଗୋଟେ ଗୀତ ଗାଅ।
ମୋତେ ଗୀତ ଆସେ।
ଆକ୍ଟିଂ?
ଟିକେ ଟିକେ ଆସେ।
ଆକ୍ଟିଂ ଟିକେ ଟିକେ ଆସେ। କହିଲ ଟିକେ I love you.
ତମେ କ'ଣ ଭାବିଲ ମୁଁ ତମର ଏଇ କିଛିଟା ପଇସା ପାଇଁ ତମକୁ ଭଲ ପାଇବି?
ପଇସା ନୁହଁ, ମୁଁ ଚାହୁଁଛି ସାରା ଜୀବନ ତମକୁ ସାଥୀ କରି ରହିବା ପାଇଁ।
କ'ଣ ମାନେ ଅଛି ଅଧା ରାସ୍ତାରୁ ତମେ ମୋଠୁ ଦୂରେଇ ଯିବ ବୋଲି?
ତମର କ'ଣ ଏତିକି ଭରସା ମୋ ଉପରେ ନାହିଁ ଶୁଭ?
କେମିତି ଭରସା କରିବି?
ଆରେ, ମୁଁ ତମକୁ ଏତେ ଭଲ ପାଉଛି, ଏତେ ସମୟ ଦେଉଛି, ଏତେ ବିଶ୍ୱାସ କରୁଛି, ତାପରେ ବି ତମେ ମୋତେ ସନ୍ଦେହ କରୁଛ?
ମଣିଷ ଜୀବନ ହେଉଛି ପାଣି ଫୋଟକା। ପଲିଥିନ୍ ଜରି ଭଳିଆ ମଣିଷକୁ ବ୍ୟବହାର କରୁଛନ୍ତି। ଗୋଟେ ଥର ୟୁଜ୍ କରିସାରିଲା ପରେ ପଲିଥିନ୍ ଜରିକି ଫୋପାଡ଼ିଲା ଭଳିଆ ମଣିଷକୁ ଆଜିକାଲି ଫୋପାଡ଼ି ଦେଉଛନ୍ତି। ମୁଁ କେମିତି ବିଶ୍ୱାସ କରିବି ତମେ ମୋ ଉପରେ ଏତେ ଭଲ ପାଇବା ଅଛି ବୋଲି?
ତୁମର କ'ଣ ବିବାହଘର ହେବ ନା ନାହିଁ?
ବିବାହର ପାଇଁ ତ ଆସିଥିଲା, ମୋ ବାବା ତ ରାଜି ହେଉନାହାନ୍ତି।
ପ୍ରପୋଜାଲ୍ ଆସିଥିଲା?
ହଁ, ପ୍ରପୋଜାଲ୍ ଆସିଛି ମୋ ଘରକୁ। ବାବା ରାଜି ହେଉନାହାନ୍ତି ଏଇଥିପାଇଁ କି ଯେ କାରଣ ମୁଁ ଘରେ ଗୋଟେ ପିଲା, ବାବା ଚାହୁଁନାହାନ୍ତି ମୁଁ ତାଙ୍କଠାରୁ ଦୂରେଇକି ରୁହେ ବୋଲି, ସେଥିପାଇଁ ସେ ରାଜି ହେଉନାହାନ୍ତି।
ଚାହୁଁଛନ୍ତି ଯିଏ ଆସିବ ତ ତୁମ ଘରେ ହିଁ ରହିବ।
ହଁ, ସେଇଟା ଯଦି ସେମିତି କିଛି ଆସିଲା ନିଜକୁ।
ଯେ ତୁମ ଏଇ ଯେଉଁ ଚୁଟିଟି ନିଜର?
ହଁ।
କ'ଣ ମୁଁ କହିବି, ତୁମେ ଟିକେ ଆଖି ମାରିଦେଲ। କି ସୁନ୍ଦର ଆଖି ମରା ମାରୁଛ ତୁମେ, ହସିଦେଲ ଟିକେ। ଆଚ୍ଛା, ଖୁସି ମୋମେଣ୍ଟ କେଉଁଟା?
ଖୁସି ମୋମେଣ୍ଟ ଏଇଟା ମୋର ଥିଲା ଯେ ଯେତେବେଳେ ମୋ ରିଲେଟିଭ୍ ମୋତେ ଦେଖିଥିଲେ ବହୁତ ଦିନ ପରେ, ମୋ ବାବାଙ୍କୁ ପଚାରିଥିଲେ ଆଉ ମୋ ମାମାଙ୍କୁ ପଚାରିଥିଲେ, ଇଏ କିଏ, ଇଏ କିଏ? ସେତେବେଳେ ପଚାରିଥିଲେ। ମୋ ବାପା ଆଉ ମୋ ମା' କହିଥିଲେ, ଇଏ ମୋ ବଡ଼ ଝିଅ। ନା ପୁଅ? ନା ପୁଅ ତ ନଥିଲେ ମୋର, ଇଏ ମୋର ହିଁ ବଡ଼ ଝିଅ ଆଉ ଇଏ ମୋର ସବୁକିଛି। ସେତେବେଳେ ମୋର ବହୁତ
ଖୁସି ଲାଗିଲା।
ଖୁସି ଲାଗିଲା। ଆଉ ଦିନେ ଫାଷ୍ଟ ରଜରେ, 3-4 ବର୍ଷ ତଳେ ରଜରେ ଫାଷ୍ଟ ଥର ବାବା ନିଜେ ମୋତେ ଶାଢ଼ୀ କିଣିକି ଦେଇଥିଲେ ପିନ୍ଧିବା ପାଇଁ, ମୋତେ ଶାଢ଼ୀ ନୂଆ ବସ୍ତ୍ର ଦେଇଥିଲେ ପିନ୍ଧିବା ପାଇଁ। ସେତେବେଳେ ମୁଁ ବହୁତ ଖୁସି ଥିଲି ଯେ ମୋ ବାପା ମୋତେ ଗ୍ରହଣ କଲେ ଆଉ ଦେନ୍ ଗୋଟେ ଝିଅକୁ ଯେମିତି ଯାହା କରିବା କଥା ମୋତେ ସେମିତି।
ଶୁଭଙ୍କର ସ୍ୱପ୍ନ କ'ଣ?
ସ୍ୱପ୍ନ ଅଛି କିଛିଟା କଳା ଲାଇନ୍ରେ, ନିଜର ନୃତ୍ୟକୁ ନେଇକି କିଛି କରିବି, ଅଭିନୟକୁ କିଛି କରିବି, ନିଜକୁ ବନେଇବି। ନର୍ମାଲ୍ ଗୋଟେ ଝିଅଟା ଯେମିତି ନିଜର ଅଭିନୟ କରିକି କିଛି କରିପାରୁଛି, ଗୋଟେ ଫିଲ୍ମକୁ ନେଇକି କି ଇଣ୍ଡଷ୍ଟ୍ରିକୁ ନେଇକି, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନେଇକି କିଛି ବି କରିପାରୁଛି, ମୋର ବି ସେମିତି ନିଜର ଇଚ୍ଛା ଅଛି, ନିଜର ଇଏ ଅଛି ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ସହିତ ମୁଁ କିଛି କାମ କରିବି।
ତୁମମାନଙ୍କ ଭିତରେ ଗୋଟେ ଏମିତି ଗେଟ୍ ଟୁଗେଦର କେଉଁଠି ହୁଏ ଯେଉଁଠି କେବଳ ତୁମେମାନେ ହିଁ ସବୁ ଏକାଠି ହେଇଥିବ?
ହଁ, ସେମିତି ହୁଏ। କାହାର ବାର୍ଥଡ଼େ ହେଲା, ବହୁତ ବଡ଼ ଆକାରରେ ଫଙ୍କସନ୍ ଗୋଟେ ହୁଏ। ମାତା ପୂଜା, ଯେମିତି ଆପଣଙ୍କୁ କହିଲି, ଠାକୁରଙ୍କର ପୂଜା, ଆମର ଆମ ଇଷ୍ଟଦେବୀଙ୍କ ପୂଜା ହେଲା ବେଳେ ସେତେବେଳେ ହୁଏ।
କେଉଁ ଡ୍ରେସ୍ ପିନ୍ଧିବାକୁ ଭଲ ଲାଗେ?
ମୋତେ ବେଶୀ ଟ୍ରାଡ଼ିସନାଲ୍ ପିନ୍ଧିବାକୁ ଭଲ ଲାଗେ। ଯେହେତୁ ମୁଁ ଗୋଟେ ଓଡ଼ିଆ ଝିଅ, ଓଡ଼ିଆର ଖାଣ୍ଟି ଓଡ଼ିଆ ଝିଅ, ଖାଲି ଓଡ଼ିଆ ଝିଅ ନୁହେଁ ତ, ମୋତେ ଟ୍ରାଡ଼ିସନାଲ୍ ଡ୍ରେସ୍ ପିନ୍ଧିବାକୁ ବହୁତ ଭଲ ଲାଗେ।
ଖାଣ୍ଟି ଓଡ଼ିଆ ଝିଅ। ଆକ୍ଟର ହେବାକୁ ଇଚ୍ଛା ଅଛି ବା ହିରୋଇନଟେ ହେବା ପାଇଁ ଇଚ୍ଛା ଅଛି ବା ଗୋଟେ ନାୟିକା କିମ୍ବା କୌଣସି ନାରୀ ଚରିତ୍ରରେ ଗୋଟେ ଫିଲ୍ମରେ ଯଦି ଗୋଟେ କ୍ୟାରେକ୍ଟର ମିଳିଲା, can you do?
Yes, ବହୁତ ଅଛି।
କରିପାରିବ?
ହଁ, କାହିଁକି କରିପାରିବିନି? ଗୋଟେ ଝିଅ ଯଦି ହିରୋଇନ୍ ହେଇପାରୁଛି ତ ମୁଁ କାହିଁକି ହେଇପାରିବିନି? ମୋ ପାଖରେ ହଁ, ଦେବି, କାହିଁକି ନାହିଁ।
ସେତିକି ଜଷ୍ଟିସ୍ ଦେଇପାରିବା ଦରକାର। ଯାହା ହଉ, ଏତେ ସୁନ୍ଦର ସମୟ ଦେଲ, ଯାହା ଯାହା ପଚାରିଲି ପୁରା ମାନେ ଯାହା କୁହନ୍ତି ବିନା କପଟରେ, ନିଷ୍କପଟ ଭାବରେ ସବୁ କଥାର ଉତ୍ତର ଦେଇଥିବାରୁ ଶୁଭ ତୁମକୁ ଅନେକ ଅନେକ ଧନ୍ୟବାଦ। ନନ୍ଦିଘୋଷ ଡାଏରୀର ଏଇ ସ୍ୱତନ୍ତ୍ର ଅଧ୍ୟାୟ, ସ୍ୱତନ୍ତ୍ର କଥା ଏବଂ ତୁମ ଭଳି ଜଣେ ସ୍ୱତନ୍ତ୍ର ବ୍ୟକ୍ତି ସହିତ ଆଜିର ଆଲୋଚନା ସବୁବେଳେ ଚର୍ଚ୍ଚାରେ ରହିବ ଏବଂ ତୁମକୁ ମୁଁ ସବୁବେଳେ ରେସପେକ୍ଟ ଦେଉଛି ଏବଂ ଆଶା କରୁଛି ତୁମର ସମସ୍ତ ଆଶା ଏବଂ ସ୍ୱପ୍ନ ତୁରନ୍ତ ଫଳପ୍ରଦ ହେଉ, ପ୍ରସ୍ଫୁଟିତ ହେଉ ଏବଂ ତୁମ ଜୀବନ ମୂଲ୍ୟବାନ ହେଇଯାଉ, ତୁମ ଚଲାପଥ କୁସୁମିତ ହେଇଯାଉ। ତ ଆଜି ତ ସମୟ ହେଇଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ତାଜା ଅଧ୍ୟାୟରେ ମଜା ମଜା କଥା ସହିତ। ମୁଁ ଶଙ୍କର, ମୋ ପାଖରେ ହରଦମ ଅଛି ସାନିଟାଇଜର। ସେ ପର୍ଯ୍ୟନ୍ତ ଆପଣ ସୁସ୍ଥ ଥାଆନ୍ତୁ, ସୁନ୍ଦର ଜୀବନ ବିତାନ୍ତୁ ଏବଂ ନନ୍ଦିଘୋଷ ଡାଏରୀର ପ୍ରତ୍ୟେକ ଅଧ୍ୟାୟକୁ ଅପେକ୍ଷା କରି ରୁହନ୍ତୁ। Good bye, good night.